ପୁରୀ ଜିଲ୍ଲା ନିମାପଡ଼ାରେ ବିଜେଡିର ମଶାଲ ଶୋଭାଯାତ୍ରା। କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି। ବିଜେଡି ନେତା ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ପୁରୁଣା ବସଷ୍ଟାଣ୍ଡ ଠାରେ ଥିବା ମହାବୀର ମନ୍ଦିର ନିକଟରୁ ଏକ ମଶାଲ ଶୋଭାଯାତ୍ରା ବାହାରି ସମ୍ପୂର୍ଣ୍ଣ ବଜାର ପରିକ୍ରମା କରିଥିଲା। ଶୋଭାଯାତ୍ରା ବ୍ଲକ ଛକ ନିକଟରେ ପହଞ୍ଚି ସେଠାରେ ପାକିସ୍ତାନ ପତାକାକୁ ପୋଡ଼ାଯିବା ସହ ଜୀବନ ଯାଇଥିବା ସମସ୍ତ ନିରୀହମାନଙ୍କ ସହିତ ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶୋଭାଯାତ୍ରାରେ ନିମାପଡ଼ା ଗୋପର ଛାମୁଆ ନେତା ଏବଂ କର୍ମୀମାନଙ୍କ ସହ ସଂଖ୍ୟାଧିକ ଯୁବ ଛାତ୍ରମାନେ ସାମିଲ ହୋଇଥିଲେ। ପାକିସ୍ତାନକୁ ଉଚିତ ଜବାବ ଦେବାକୁ ନିମାପଡ଼ା ବିଜୁ ଜନତା ଦଳ ପକ୍ଷରୁ ଭାରତ ସରକାରଙ୍କୁ ନିବେଦନ କରାଯାଇଛି।
ନିରୀହ ପର୍ଯ୍ୟବେକ୍ଷକଙ୍କର ଯେଉଁ ଜୀବନ ଗଲା ଏବଂ ଆମେ କେତୋଟି ପଏଣ୍ଟ ଆପଣ ମାଧ୍ୟମରେ କହିବାକୁ ଚାହୁଁଛୁ। ଚେକ୍ ପଏଣ୍ଟ କୁଆଡ଼େ ଥିଲା? ଯଦି ଚେକ୍ ପଏଣ୍ଟ ଥାନ୍ତା, ବୋଧେ ନିରୀହ ଜନସାଧାରଣଙ୍କର ଜୀବନ ଯାଇନଥାନ୍ତା। ଇଏ ହେଲା ଏକ ନମ୍ବର। ଦ୍ୱିତୀୟ ପଏଣ୍ଟ, ଗୋଇନ୍ଦା ସମ୍ପୂର୍ଣ୍ଣ ବିଫଳ। ଭାରତ ସରକାରଙ୍କ ସହିତ ଦଳମତ ନିର୍ବିଶେଷରେ ବର୍ତ୍ତମାନ ସମୟରେ ବିଜୁ ପରିବାର, ବିଜୁ ଜନତା ଦଳ ନିଶ୍ଚିତ ଅଛି। ଭାରତ ସରକାର ତାର ଦୁଇ ପାଦ ଆଗକୁ ଯାଇ ଏବଂ ନିଶ୍ଚିତ ତାର ପାକିସ୍ତାନରେ ପଶି ତାର କର୍ତ୍ତବ୍ୟ ପାଳନ କରନ୍ତୁ।
ଛୋଟ କାମ କରୁଛନ୍ତି, ଯେତେ ହୀନ କରାଗଲା ବି ମଧ୍ୟ ସେ ବି କମ ପଡୁଛି ନା। ଏଇଟା ମଣିଷ ନୁହେଁ, ୟାଙ୍କୁ ରାକ୍ଷସ ବୋଲି କୁହାଯାଏ। ମଣିଷଙ୍କ ମୁଖା ପିନ୍ଧି ଜଣେ ଜଣେ ରାକ୍ଷସ, ଏମାନଙ୍କୁ ଚିହ୍ନିବା ବହୁତ। ୟାଙ୍କୁ କଠୋରରୁ କଠୋର ସଜା ଦେବା ପାଇଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି।
ଆମେ ଆଜି ମଶାଲ ଶୋଭାଯାତ୍ରା ଏଇଥିପାଇଁ କରୁଛୁ, ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ହାୟ ହାୟ। ପାକିସ୍ତାନକୁ ଭାରତ ନକ୍ସା ନୁହଁ, ବିଶ୍ୱ ନକ୍ସାରୁ ହଟାଇ ଦିଆଯିବ। ଏହା ଆମର ସମସ୍ତଙ୍କର ଲକ୍ଷ୍ୟ।